ଭୁବନେଶ୍ବର ମଡେଲ ପବ୍ଲିକ ସ୍କୁଲ ତକ୍ଷ୍ୟଶିଳା ଏହାର ବାର୍ଷିକ ଉତ୍ସବ ତ୍ୱିଷା 2024 ପାଳନ କରି ବିପୁଳ ପ୍ରତିଭା ପ୍ରଦର୍ଶନ ପୂର୍ବକ ଏହି ଅନୁଷ୍ଠାନର 14 ବର୍ଷ ଶିକ୍ଷାର ଉତ୍କର୍ଷତା ଏବଂ ଅସ୍ତିତ୍ୱକୁ ଗୌରବାନ୍ବିତ କରିବା ସହ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଭିଭାବକମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ଥିଲା। ଏହି ଉତ୍ସବ ନିମନ୍ତେ ଛାତ୍ରଛାତ୍ରୀମାନେ ଅସାଧାରଣ ପ୍ରୟାସ କରିବା ସହ ଉତ୍ସାହର ସହିତ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ୬ ଏବଂ ୭ ଡିସେମ୍ବର ୨୦୨୪ 2 ଦିନ ଧରି ବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ ହୋଇଅଛି। ରାଜ୍ୟ କାର୍ଯ୍ୟ ଆଇନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ଦିନର ମହତ୍ତ୍ୱକୁ ଅଧିକ ଋଦ୍ଧିମନ୍ତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ତୁତୁଲ କିଶୋର ଦାସ ଏବଂ ନିର୍ଦ୍ଦେଶିକା ଶ୍ରୀମତୀ ସିକାତା ଦାସ ଯୋଗଦାନ କରି ଏହି ଉତ୍ସବକୁ ଗୌରବାନ୍ବିତ କରିଥିଲେ। ଏତଦ୍ବ୍ୟତୀତ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସିତା ମହାନ୍ତି ଏବଂ ସହରର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟ ସଙ୍ଗୀତ ଗାନ ଏବଂ ବେଦ ମନ୍ତ୍ର ଜପ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଭାର ଅଦ୍ଭୁତପୂର୍ବ ପ୍ରଦର୍ଶନ ବିଦ୍ୟାଳୟକୁ ଉତ୍ସବ ମୁଖର କରିଥିଲା। ସାମୂହିକ ସଙ୍ଗୀତ ଗାନ ଦ୍ୱାରା ଏକ ସଙ୍ଗୀତମୟ ପରିବେଶ ସୃଷ୍ଟି ହୋଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଚତୁର୍ଦେବୀ ସିଜଲିଂ ସମ୍ବର, ଦକ୍ଷିଣ ଭାରତୀୟ ନୃତ୍ୟ ଏବଂ ଟ୍ୱିଣ୍ଟ ଅଫ୍ ଆଦିବାସୀ ଢେମସା ଲୋକନୃତ୍ୟ ଏବଂ ଇଂରାଜୀ ନାଟକ ଆଲାଦିନ କ୍ୱେଷ୍ଟ 2.0 ପରି ଶକ୍ତିଶାଳୀ ପ୍ରଦର୍ଶନକୁ ଦର୍ଶକମାନେ କରତାଳି ଦେଇ ସ୍ୱାଗତ କରିଥିଲେ। ତକ୍ଷ୍ୟଶିଳା ପରିବାରର ପ୍ରତିଭାବାନ ଅଙ୍କୁରିତ ଗାୟକମାନଙ୍କ ଦ୍ୱାରା ସରସ୍ୱତୀ ବନ୍ଦନା ଏବଂ କୱାଲି ଗାନର ନିଜସ୍ୱ ଆକର୍ଷଣୀୟ ପ୍ରଭାବ ରହିଥିଲା। ଦ୍ୱିତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲା ରାଗ ବିହାଗ, Dance in Drizzle, One Love, ଇଂରାଜୀ ନାଟକ The Tempest, Trital, Classical Fusion, Melody Makers, Live Orchestra, Funky Fit Fiesta, Hindi ନାଟକ ଗାଥା ବାଲ ନାୟକଙ୍କ କି, ନୃତ୍ୟ ନବରଙ୍ଗ ଇତ୍ୟାଦି। ଉକ୍ତ ଉତ୍ସବରେ ଯୋଗଦେଇ ସମ୍ମାନିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଇବା ସହ ପ୍ରତିଭାଶାଳୀ ତକ୍ଷ୍ୟଶିଳା ପରିବାରକୁ ସମ୍ବୋଧିତ କରି ନିଜ ନିଜର ଖୁସି ବ୍ୟକ୍ତ କରାଇଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟର ନିରନ୍ତର ସଫଳତାକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ନିଜ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ପ୍ରଦାନ କରିଥିବାରୁ ସମ୍ମାନିତ ଅତିଥିମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷା କୃତଜ୍ଞତା ଜଣାଇଥିଲେ। ଶିଶୁର ସାମଗ୍ରିକ ବିକାଶ ସାଧନା ନିମନ୍ତେ ବିଦ୍ୟାଳୟର ନିରନ୍ତର ଉଦ୍ୟମକୁ ପ୍ରଶଂସା କରିବା ସହ ଶିକ୍ଷାଗତ ଏବଂ ସହ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଉଲ୍ଲେଖନୀୟ ସଫଳତା ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରି ବିଦ୍ୟାଳୟର ଗୌରବକୁ ଉପସ୍ଥାପନା କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ ସହ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା।
ପ୍ରିନ୍ସିପାଲ BMPS ତକ୍ଷ୍ୟଶିଳା ସ୍କୁଲର ଯେମିତି ସବୁ ସ୍କୁଲର ଆନୁଆଲ୍ ଫଙ୍କସନ୍ ହୁଏ, ଆମର ବି ସବୁ ବର୍ଷ ହୁଏ। ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ର ନାଁ ହେଉଛି ତ୍ୱିଷା। ତେଣୁ ସବୁ ଇୟର୍ ଚେଞ୍ଜ ହୁଏ। This year it is Twisha 2024। ଆଉ ଆମର 2 ଦିନ ଧରି ପ୍ରୋଗ୍ରାମ୍ ହୁଏ, କାରଣ ସ୍କୁଲର ଗୋଟେ ଆଇଡ଼ିଓଲୋଜି ଅଛି, ସେ ସବୁ ପିଲା ପାର୍ଟିସିପେଟ୍ କରିବେ। ଯେହେତୁ ଆମର ପ୍ରୋଗ୍ରାମ୍ ବହୁତ ବହୁତ ଗୁଡ଼ିଏ ଆଇଟମ୍ସ ହୁଏ, କଲଚରାଲ୍ ଆଇଟମ୍ସ ହୁଏ, song, dance, plays, classical songs, classical dances, cultural, folk, everything.
Chief guest କିଏ ଅଛନ୍ତି?
ଆମର ଆଜିର ଚିଫ୍ ଗେଷ୍ଟ ହେଉଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ୟାବିନେଟ୍ ମିନିଷ୍ଟର ରାଙ୍କର Minister of Law, Works and Excise। ବହୁତ ସେ ଆମକୁ ଟାଇମ୍ ଦେଇଛନ୍ତି, ଆଜି ଆସିବେ ବୋଲି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଆମର ଯେତେକ କୃତି ଛାତ୍ରଛାତ୍ରୀମାନେ ଅଛନ୍ତି। ଆଉ ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ହେବ। ସେ ଅନୁସାରେ ଆମ ସ୍କୁଲର ଯେଉଁ ଆନୁଆଲ୍ ମ୍ୟାଗାଜିନ୍, ସେଇଟା ବି ଆମର ଚିଫ୍ ଗେଷ୍ଟ ଶ୍ରୀ ହରିଚନ୍ଦନ ରିଲିଜ୍ କରିବେ ବୋଲି ଆମେ ଆଶା କରୁଛୁ।
କେତେ ଆୱାର୍ଡସ୍ ଆପଣଙ୍କର ଅଛି?
ଆୱାର୍ଡ଼ସ୍ ଅଛି। ଆମେ ଆକ୍ଚୁଆଲି ଯେଉଁ ପିଲାମାନେ ବିଭିନ୍ନ କ୍ଷେତ୍ରରେ, ନ୍ୟାସନାଲ୍ ଲେଭେଲରେ, ଇଣ୍ଟର ଷ୍ଟେଟ୍ ଲେଭେଲରେ, ରିଜନାଲ୍ ଲେଭେଲରେ, ଜୋନାଲ୍ ଲେଭେଲରେ, ଅନେକ କ୍ଷେତ୍ରରେ, ଆକାଡେମିକାଲି ହଉ, ସ୍ପୋର୍ଟସରେ ହଉ, ସାଇନ୍ସରେ ହଉ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କିମ୍ବା ଯାହା ବି ଫିଲ୍ଡରେ ସେମାନେ ପ୍ରାଇଜ୍ ପାଉଛନ୍ତି, ସେଇମାନଙ୍କୁ ଆମେ ସ୍କୁଲ ତରଫରୁ ବି ଫେଲିସିଟେଟ୍ କରୁ। ଆଉ ସେଇମାନଙ୍କୁ ସ୍ପେଶାଲ ଆମେ ଗୋଟେ ଟୋକନ୍ ଅଫ୍ ରେକଗ୍ନିସନ୍ ଦେଉ। ତା ଦ୍ୱାରା ସେମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ସେଇଟା ବହୁତ ଏନକରେଜିଂ ହେବ। ଆଉ ଯେତେବେଳେ ସେ ଜଣେ ମିନିଷ୍ଟର ର୍ୟାଙ୍କର ଲୋକ କିମ୍ବା ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କ ହାତରୁ ସେଇଟା ନିଅନ୍ତି, ତାଙ୍କ ପାଇଁ ଡେଫିନେଟଲି ତାଙ୍କର ବହୁତ ଏନକରେଜମେଣ୍ଟ ହୁଏ। ସେଇଟା ଆମର ସବୁ ବର୍ଷ ହେଇଥାଏ।
Thank.
ପିଲାମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ରହିବ ପିଲାମାନେ, ଅଭିଭାବକମାନଙ୍କ ପାଇଁ?
ଅଭିଭାବକମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ଯେ ପ୍ରତ୍ୟେକ ପିଲା ହେଉଛି ବହୁତ ୟୁନିକ୍। କିଏ ପାଠରେ ଭଲ ତ କିଏ ବିଭିନ୍ନ ଆକ୍ଟିଭିଟିରେ ଭଲ। ପିଲାଙ୍କୁ ସବୁ କିଛି କରିବାକୁ ଦିଅନ୍ତୁ।
ଗୋଟିଏ ଜାଗାରେ ତାଙ୍କୁ ସୀମିତ କରି ରଖନ୍ତୁ ନାହିଁ। ଆମେ ଯେତେବେଳେ କହୁ ପିଲା ଏଇଟା କରିପାରିବନି, ପିଲା ସେଟା କରିପାରିବନି, ମୁଁ କହେ ପିଲାମାନେ ହେଉଛନ୍ତି, ତାଙ୍କର ଯେଉଁ ଆବିଲିଟି ହେଉଛି ଅସରନ୍ତି, ଲିମିଟଲେସ୍ ଆବିଲିଟି, ଲିମିଟଲେସ୍ ପୋଟେନ୍ସିଆଲ୍। ସେ ପୋଟେନ୍ସିଆଲ୍କୁ ଆମେମାନେ ଜାବୁଡ଼ି ବସି କମ୍ କରିଦେବା ଉଚିତ ନୁହେଁ। ଏଇଟା ମୋର ରହିବ ଅଭିଭାବକମାନଙ୍କ ପାଇଁ ବାର୍ତ୍ତା। କେବଳ ପାଠ ନୁହେଁ, ସାଠରେ ବି ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଡିସିପ୍ଲିନରେ ରଖନ୍ତୁ। ଆଉ ପିଲାମାନଙ୍କ ପାଇଁ ମୋର ଏଇଟା ରହିବ ଯେ ପ୍ଲିଜ୍ ସୋସିଆଲ ମିଡ଼ିଆ ଆଉ ଫୋନ୍ ଛାଡ଼ି ଦିଅନ୍ତୁ। କରୋନା ପରଠାରୁ ଏଇଟା ଗୋଟେ ବହୁତ ଖରାପ ହ୍ୟାବିଟ୍ ହେଇଯାଇଛି, ଅଭ୍ୟାସ ହେଇଯାଇଛି, which is a time killer, potential killer, talent killer. ଆପଣମାନେ ସମସ୍ତେ ଜାଣୁଥିବେ ମୋବାଇଲ ଫୋନ୍ କ'ଣ କରୁଛନ୍ତି। ସେଟାକୁ ଛାଡ଼ିଦେଲେ ବହୁତ ପ୍ରକାର କ୍ଷେତ୍ର ଅଛି ଯେଉଁଥିରେ ତୁମେମାନେ ନିଜର ସମୟ ଅତିବାହିତ କରିପାରିବ in very creative activities, productive activities. ସେଇଥିରେ ମନ ଲଗାଅ, ସ୍କ୍ରିନ୍ ଟାଇମ୍ କମ୍ କରିଦିଅ।
Thank you.
ଆମର ସବୁ ବର୍ଷ ଆନୁଆଲ୍ ଫଙ୍କସନ୍ ସ୍କୁଲରେ ହୁଏ। ପିଲାମାନେ, ସବୁ ପିଲା, ଯେତେ ପିଲା ଅଛନ୍ତି ସ୍କୁଲରେ ଆମର, ସମସ୍ତେ 2 ଦିନ ଧରିକି ପାର୍ଟିସିପେଟ୍ କରନ୍ତି। ଆମେ ଇଚ୍ ପିଲାକୁ ଷ୍ଟେଜ୍କୁ ନେବାକୁ ଚେଷ୍ଟା କରୁ। ନାଚ ଗୀତ, ଯେମିତି କଲଚରାଲ୍ ପ୍ରୋଗ୍ରାମ୍ ଯାହା ହେବା କଥା, ସବୁ ଆଜ୍ ୟୁଜୁଆଲ୍ ହୁଏ। ଆଉ ଆମେ କୌଣସି ସିନେମା ଗୀତ କି ବଲିଉଡ଼ ନାଚ କି ସେସବୁ ଜିନିଷର ପ୍ରଶ୍ରୟ ଦେଉନାହିଁ ସ୍କୁଲରେ। ଚେଷ୍ଟା କରୁ ଯେତେ ଆମର କଲଚରାଲି ଡେଭଲପ୍ ଆମ କଣ୍ଟ୍ରି ଯେମିତି ଅଛି, ସେଇଭଳିଆ ପିଲାକୁ ଟିକେ ଗଢ଼ିବା ପାଇଁ।
ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ହେଉଛି, ଆନୁଆଲ୍ ଫଙ୍କସନ୍ର ପିଲା ହେଉଛି ପାଠ ତ ବର୍ଷ ସାରା ପଢ଼ୁଛନ୍ତି, କିନ୍ତୁ ଆନୁଆଲ୍ ଫଙ୍କସନ୍ରେ ତାଙ୍କ ନାଚ ଗୀତ ଯେମିତି ଗୋଟେ ହେଲେ ଗୋଟେ ଏକ ତ ପ୍ୟାରେଣ୍ଟସ୍ଙ୍କ ପାଇଁ ଏଣ୍ଟରଟେନିଂ ହୁଏ ସେଇଟା, ଆଉ ଗୋଟେ ହେଉଛି ପିଲାମାନଙ୍କର ବି, ପିଲାମାନେ ବି ଦେଖନ୍ତି ଯେ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟଟା ଆମେ ଦେଖିବାକୁ ଚେଷ୍ଟା କରୁ। ପିଲା ଅଭିଭାବକମାନଙ୍କୁ କହିବାର ଏତିକି ଅଛି ଯେ ପିଲାମାନଙ୍କୁ ଯେମିତି ସବୁ ପିଲାମାନେ ବଢ଼ନ୍ତି, ଅତିରିକ୍ତ ତାଙ୍କଠୁ କିଛି ଆଶା ନ କରିକି ଯେଉଁ ପିଲା ଯେତିକି କରିପାରିବ ତାଠୁ ସେତିକି ଆଶା କରନ୍ତୁ। ସବୁ ପିଲାମାନେ ଭଲ, ସମସ୍ତେ ଖାଲି ଏକାଡେମିକାଲି ପାଠରେ ଭଲ ହେବେ ସେମିତି ନୁହେଁ। ପିଲା କୌଣସି ନା କୌଣସି ଥରେ ଭଲ କରିବେ, କିନ୍ତୁ ତାଙ୍କୁ ପିଲାଦିନୁ ସ୍କୋପ୍ ଦେବା ଦରକାର। ତାଙ୍କ ଆଗ୍ରହକୁ ଦେଖିକି ଆମେ ତାଙ୍କୁ ଶିକ୍ଷା ଦେବା ଦରକାର।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଓଡିଶା ନ୍ୟୁଜ ଲାଇଭ।